ସରକାରଙ୍କର ଗୋଟେ ଫାଲତୁ ଯୋଜନା, ଯାହାଫଳରେ କି ଲକ୍ଷ ଲକ୍ଷ ବେକାର ମାନେ ଶିକ୍ଷିତ ଯୁବକ ଯୁବତୀ ଘରେ ବସୁଛନ୍ତି। ରିଟାୟାର୍ଡ ଟିଚରମାନଙ୍କୁ ତାଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଦିଆହେଉଛି। ସେମାନେ ନିଜ ଛାତିର ହାତ ରଖି କୁହନ୍ତୁ କି ଆମେ 36,000 ନିଯୁକ୍ତି ଦେଇସାରିଛେ ବୋଲି। ଟୋଟାଲି ଗୋଟେ ନୋଟିଫିକେସନ୍ କରିନାହାନ୍ତି। ଏସବୁ ପୂର୍ବ ଗଭର୍ଣ୍ଣମେଣ୍ଟର।
45,000 ନିଯୁକ୍ତି ପତ୍ର ବାଣ୍ଟିଲୁ। କୋଉ 45,000? କୋଉ 45,000 ହିସାବ ଦିଅନ୍ତୁ। ଯଦି ସରକାରର ସତ୍ସାହସ ଅଛି, ଓପନ୍ ଡିବେଟ୍ କରୁ, ସାମ୍ନାସାମ୍ନି ଆସୁ, ଦେଖିବା ଆମ ଜେଞ୍ଜିର ପାୱାର ଦେଖିବା ଆଉ ସେ ନିଜେ ପାୱାର ଦେଖିବା। 45,000 ଦେଇଛନ୍ତି କି 45 ଜଣକୁ ଦେଇଛନ୍ତି, ତାହେଲେ ଆସିକି କୁହନ୍ତୁ। 45 ଜଣକୁ ବି ସେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ନୁହେଁ।
ପିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ବର୍ଷ ବର୍ଷ ପାଠ ପଢ଼ିକି, ବାପା ମା ମାନେ ବିଲ ବାଡ଼ିରେ ଖଟିକି ପାଠ ପଢ଼େଇକି, ପିଲାମାନେ ବେକାର, ଘର ବେକାର। ଆଜି ଯଦି କିଏ ପିଲା ମରିଯିବ, ତାର ଜିମିଦାରୀ କିଏ ହେବ? ଆଜି ଯଦି ପିଲା କିଏ କରିଦେବ, ତାର ଜିମିଦାରୀ କିଏ ନେବ? ଗଭର୍ଣ୍ଣମେଣ୍ଟ ନେବ?
ଡବଲ ଇଞ୍ଜିନ୍ ଫେଲ୍ ହିଁ ସାର୍। ଯୋଉଠି ଶିକ୍ଷା ବ୍ୟବସ୍ଥା ଫେଲ୍, ଆପଣ ସେଠି କେବେ ବିକାଶ ହେଇପାରିବନି।
ଏ ଯେଉଁ ମନ୍ତ୍ରୀ ସରକାର ଯେଉଁ ଅଛନ୍ତି, ସେମାନେ ତାଙ୍କ କ'ଣ ପୈତୃକ ସମ୍ପତ୍ତି ବିକି ଦେଉଛନ୍ତି କି ପଇସା?
ସରକାରଙ୍କ ପାଖରେ ପଇସା ନାହିଁ କି ସେଇଥିପାଇଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି?
ପଇସା ଅଛି, ଏମାନେ ସେ ପଇସାକୁ ନେଇ ରଙ୍ଗ ମାରୁଛନ୍ତି, ରଙ୍ଗ ମାରୁଛନ୍ତି ପଇସାକୁ ନେଇକି। ଆଉ ପଇସା ପିଲାଙ୍କୁ ନିଯୁକ୍ତି ପାଇଁ ପଇସା ନାହିଁ।
ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଧାରା ଅଛି କି ଏଇ କ୍ୱାଲିଫାଇ ଥିଲେ ତମେ ଗୋଟେ ପିଇଟି ମାଷ୍ଟର ହେଇପାରିବ, ଆମେ କରିକି ତାହେଲେ ଘରେ କ'ଣ କରିବୁ? ସେ ସାର୍ଟିଫିକେଟର ମୂଲ୍ୟ କ'ଣ ରହିବ? ଝାଲମୁଢ଼ି କରି ଖାଇବୁ? ଆମକୁ ଜବାବ ଦିଅନ୍ତୁ।
ଯୁବବର୍ଗ ବିରୋଧୀ ସରକାର। ସରକାର ଜେଞ୍ଜିକି ଅବହେଳା କରୁଛନ୍ତି। ଜେଞ୍ଜି ଆପଣଙ୍କୁ ଉପରେ ବସେଇଛି, ଜେଞ୍ଜି ଗୋଟେ ଝଟକାରେ ତଳକୁ ଆଣିବ। ପଞ୍ଚାୟତ ଇଲେକ୍ସନରେ ଯୁବବର୍ଗ ଆବାଜ ଉଠାଇବ, ନିଜେ କ୍ୟାଣ୍ଡିଡେଟ୍ ହବ, ନିଜେ ବିଜେପି ହରାଇବ। ଆମେ ଶିକ୍ଷାଗତ ଅର୍ଜନ କରିକି ଆମେ ବେକାର ହେଇ ବସୁଛୁ, ସେମାନେ ଗଣ୍ଡମୂର୍ଖ ହେଇକି ବିଧାନସଭା ଯାଉଛନ୍ତି। ତାହେଲେ ଆମେ ଶିକ୍ଷା ଅର୍ଜନ କରିକି ଆମେ ବି ଯିବୁ, ବିଧାନସଭା ଯିବୁ, ଅସୁବିଧା କ'ଣ? ଆମେ ସରପଞ୍ଚ ହବୁ, ଆମେ ଏମଏଲଏ ହବୁ, ଆମେ ଏମପି ହବୁ, ବିଧାନସଭା ଯିବୁ, ରାଜ୍ୟସଭା ଯିବୁ, କାହିଁକି ନ ଯାଇପାରିବୁ ଆମେ?
ପଖାଳ ପାଇଁ କୋଟି ଟଙ୍କା ଅଛି।
ଜାଗାରେ ପଇସା ଖର୍ଚ୍ଚ କରିବା କଥା ସେ ଜାଗାରେ ନ କରିକି ଅଯଥାରେ ସେ ସରକାର ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ଆମେ ହଇରାଣ ହେଉଛୁ। ଯେଉଁ ଜାଗାରେ ମାନେ ଏପର୍ଯ୍ୟନ୍ତ ଯେତେ ବି ସବୁ ଷ୍ଟ୍ରାଇକ୍ ହେଇଛି, କିଛି ବି ମୋତେ ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ। ସରକାର ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ କାଲି କରିବୁ, ଆଜି କରିବୁ, ପରଦିନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାର କରିନାହାନ୍ତି।
ରାଜନୀତି କରାହଉଛି, କେବଳ ରାଜନୀତି। ହେଇ ଆସିବ, 2 ମାସ ପରେ ଆସିବ, ହେଇ ଆସିଗଲା। ଏ ସଚିବ କହିଲା ଆମର ସମୟ ନାହିଁ, ଘର କଥା ନୁହେଁ ଏଇଟା। କାହାରି ଛୁଆ ମରିଯିବ ଆଜି, ଯିବେ ଗଭର୍ଣ୍ଣମେଣ୍ଟ ନେବେନି। ଖାଲି କହିବେ କି ଆମେ ଅମକି କରୁଛେ, ସମକି କରୁଛେ, କିଛି ନାହିଁ। ଖାଲି ବେପାର ଚାଲିଛି ଆଜ୍ଞା। ଏଠି ଶିକ୍ଷା ନାଁରେ ବେପାର ଚାଲିଛି, ରଙ୍ଗ ମାରିଲା ହଉଛୁ, ଷ୍ଟ୍ରେଚର ମରା ହଉଛୁ।
ଏମାନେ ଗଣ୍ଡ ମୂର୍ଖ ସରକାର, ଖାଲି ବାହା ବାହା ନେଉଛନ୍ତି, ଆମେ ଡବଲ ସରକାର, ଡବଲ ଇଞ୍ଜିନ୍। ଏମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଆମେ ଯେଉଁ ତାଙ୍କୁ ଭରସାରେ ଆମେ ତାଙ୍କୁ ଭୋଟ ଦେଇଛୁ, ଏହା ବିଫଳ ହେଉଛନ୍ତି ସରକାର ଚଲେଇବାରେ।
ମୁଁ କହିବି ଫେକ୍ ଶିକ୍ଷକ। ସେ ଖାଲି ମାନେ ସୋସିଆଲ ମିଡ଼ିଆର ବାହା ବାହା ନେବା ପାଇଁ, ମୁଁ ଶିକ୍ଷକ, ମୁଁ ଅମକେ କମ୍ୟୁନିଟିରୁ ଆସିଛି, ମୁଁ ତମକେ କମ୍ୟୁନିଟିରୁ ଆସିଛି, ସେ ଟୋଟାଲ ମିଛ କଥା ଗୁଡ଼ାକ କହୁଛନ୍ତି। ସେ କିଛି ଶିକ୍ଷକ ଫିକ୍ଷକ ଥିଲେନି। ଯଦି ଶିକ୍ଷକ ହେଇଥାନ୍ତେ, ଶିକ୍ଷକ ହେବା ପୂର୍ବରୁ ସେ ବି ଜଣେ ଛାତ୍ର ଥିଲେ, ଛାତ୍ରର ବେଦନା ବୁଝନ୍ତେ। ରିସେଣ୍ଟ ଉପରେ ଗୋଟେ ମାସ ଭିତରେ ଦିଲ୍ଲୀ ଯନ୍ତର ମନ୍ତର ଦେଖିଲେ, ସପ୍ତାହେ ତଳେ ଝାଡ଼ଖଣ୍ଡ ରାଞ୍ଚି ଦେଖିଲେ, ନେକ୍ସଟ ଦେଖିବେ ସିଓର।
ଆପଣ ଏଠି ଯାହାକୁ ବି ପଚାରିବେ, ସେ କହିବେ ସରକାରଙ୍କ ପାଖରେ ଆଉ ପଇସା ନାହିଁ। ସେଇଥିପାଇଁ ସେ ଚାହୁଁନାହାନ୍ତି ନିଯୁକ୍ତି ଆମେ ଦବୁ ବୋଲି। ପିଲା ପଛେ ମୂର୍ଖ ହୁଅନ୍ତୁ, ଯାହା ହୁଅନ୍ତୁ, ସେ ଗଣ୍ଡ ବାବୁଙ୍କ ଭଳିଆ ହୁଅନ୍ତୁ। ଝିଅମାନେ କ'ଣ କରିବେ? ସେମାନେ ଯୋଉ ଶିକ୍ଷକତା କରିବେ ବୋଲି ଯୋଉ ସ୍ୱପ୍ନ ଦେଖିକି ଆସିଛନ୍ତି, ଆପଣ ତ ତାକୁ ଧୂଳିସାତ କରିଦେଲେ ପୁରା।
ଟ୍ରେନିଂ ପିଲା ବହୁତ ଅଛନ୍ତି, କିନ୍ତୁ ସରକାରଙ୍କର ନିଯୁକ୍ତି ଦେବାର କୌଣସି ମନ ନାହିଁ।
ଦର୍ଶକ ବନ୍ଧୁ, ରାଜ୍ୟରେ ନିଯୁକ୍ତି ହେବେ 5740 ଅବସରପ୍ରାପ୍ତ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର 2 ଦିନ ତଳେ ଘୋଷଣା କରିଛନ୍ତି, ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକରେ 5740 ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତ କରାଯିବ। ଏବଂ ଏଠି ଡବଲ ଇଞ୍ଜିନ ସରକାର ଯେତେବେଳେ ଓଡ଼ିଶାରେ ସରକାର ଗଢ଼ିଥିଲେ, ତା ପୂର୍ବରୁ କହିଥିଲେ ଆମେ ବର୍ଷକୁ ଲକ୍ଷେ ଚାକିରି ଦେବୁ। କିନ୍ତୁ ଏଠି ନିଯୁକ୍ତି ପାଇବା ପାଇଁ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ ଗଣଧାରଣା ଦେଉଛନ୍ତି ରାଜରାସ୍ତାରେ, କିନ୍ତୁ ଏଠି ସରକାର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରୁଛନ୍ତି। ତେଣୁ ଏହାର ବିରୁଦ୍ଧରେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ଗଣଧାରଣା ଦିଆଯାଇଛି ଏବଂ ୟା ପୂର୍ବରୁ ମଧ୍ୟ ଟିଚିଂ ଆସ୍ପିରାଣ୍ଟ ମାନେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅନେକ ଥର ଧାରଣା ଦେଇଛନ୍ତି ଏବଂ ଆଜି ମଧ୍ୟ ଦାବି ଉପସ୍ଥାପନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଭଉଣୀ ଅଛନ୍ତି। କ'ଣ ରହିଛି ସେମାନଙ୍କର ଦାବି, ନିଶ୍ଚିତ ଭାବରେ ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆପଣ 3 ମାସ 4 ମାସ ତଳେ ଆସିଥିଲେ ମାନେ ଦାବି ଉପସ୍ଥାପନ କରିବା ପାଇଁ। ପୁଣି ସରକାରଙ୍କର ଗୋଟେ ନୂଆ ଘୋଷଣା ହେଲା, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ତ ଆପଣମାନେ ୟାର ବିରୁଦ୍ଧରେ ଆଜି ଆସିଛନ୍ତି ଗଣଧାରଣା ଦେବା ପାଇଁ। କ'ଣ ଦାବି ରହିଛି ଆପଣମାନଙ୍କର?
ଆମର ଦାବି ଅଛି ଆପଣ ନିଯୁକ୍ତି ବାହାର କରନ୍ତୁ, କାହିଁକିନା ସବୁ କାମ ସରିଛି। ଯଦି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଲେଭେଲରେ ସବୁ କାମ ସରିଛି, ତାହେଲେ ସରକାର ନିଯୁକ୍ତି ବାହାର କରିବା ପାଇଁ କାହିଁକି ମାନେ ଦଉନାହାନ୍ତି ପରମିସନ? ଆପଣଙ୍କର ଭୁଲ କୋଉଠି ରହୁଛି ତାହେଲେ?
କାହିଁକିନା ଆପଣଙ୍କର ପ୍ରତିଦିନ ମାନେ ବାହାରୁଛି ଆପଣଙ୍କର କି ଏ ଯୋଉ ଶିକ୍ଷକ ଆପଣଙ୍କର ନାହାନ୍ତି ସ୍କୁଲରେ, କୋଉ କୋଉ ଜାଗାରେ ଏ ଯୋଉ ପିଅନ ମାନେ ଚଲାଉଛନ୍ତି ସ୍କୁଲ, କୋଉ କୋଉ ଜାଗାରେ ଗୋଟେ ଗୋଟେ ଟିଚର ଆଠଟା ଆଠ ମାନେ ଅଷ୍ଟମ ଯାଏଁ କ୍ଲାସ୍ ନଉଛନ୍ତି। ମାନେ ସେମାନେ କ'ଣ, ମାନେ ସେମାନେ ମଣିଷ ନା ଆପଣ ତାଙ୍କୁ ପଶୁ ଭଳିଆ ଖଟଉଛନ୍ତି? ଯଦି ଭ୍ୟାକେନ୍ସି ଅଛି, ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ। ଏତେ ସାରା ପିଲା ହେଲେଣି, ଏଠି 1% ପିଲା ଅଛନ୍ତି, ଆପଣଙ୍କର ଲକ୍ଷେ ଉପରେ ଆଶାୟୀ ଅଛନ୍ତି। ଭାବନ୍ତୁ, ପ୍ରାଥମିକ ହଉ, ଆପଣଙ୍କର ମାଧ୍ୟମିକ ହଉ, ଆପଣଙ୍କର ପାଖାପାଖି ଲାକ୍ସ ଅଫ ପିପଲ, ମାନେ ଲକ୍ଷେ ବି କହିବିନି, ଆପଣଙ୍କର ଲକ୍ଷେ, 1.5 ଲକ୍ଷ କି ତା ଉପରେ ବି ପାଇବେ ଆପଣ। ମାନେ ତାଙ୍କୁ ଆପଣ ସୁଯୋଗ ନ ଦେଇକିରି ଆପଣ ଏଇ 2 ଦିନ ତଳେ କାଢୁଛନ୍ତି ନା ଆପଣଙ୍କର ଅବସର ପ୍ରାପ୍ତ ଶିକ୍ଷକଙ୍କୁ ସୁଯୋଗ ଦେବେ ଆପଣ? ହଁ, ଠିକ ଅଛି, ଏମର୍ଜେନ୍ସି ଅଛି, ପିଲାଙ୍କୁ ପଢେଇବାକୁ କେହି ନାହାନ୍ତି, ଏକ୍ଜାମ ଦେବେ ପୁଣି ଆନୁଆଲ ଏକ୍ଜାମ, ଆପଣ ଠିକ ଅଛି, ଆପଣ ବାହାର କଲେ, କିନ୍ତୁ ବର୍ଷେ କାଳ ଯାଏ ତାକୁ ପକେଇ କାହିଁ ରଖିଲେ? ଆପଣ ତ ତା ଭିତରେ ନିଯୁକ୍ତି କାଢିକି ଆପଣ ପିଲାଙ୍କୁ ବି ଦେଇପାରିଥାନ୍ତେ ରିକ୍ରୁଟମେଣ୍ଟ କାଢିକି, ଆପଣ ପକେଇ କାହିଁ ରଖିଲେ? ଆପଣ ମାନେ କାମ କରୁଛନ୍ତି କେମିତି? ଆପଣ ସରକାର, ଆପଣଙ୍କ ହାତରେ ସବୁ, ମାନେ ଆପଣଙ୍କର ଅଛି ପାୱାର, ଆପଣ ତାକୁ ୟୁଟିଲାଇଜ କରିକି ବି ଆପଣ ସବୁ ସ୍କୁଲରେ ମାନେ ଭ୍ୟାକେନ୍ସି କେତେ ଅଛି କ'ଣ ନାହିଁ ସବୁର ନୀତି ନିୟମ ମାନେ ଆପଣ ରଖିକି, ମାନେ ଖୋଜ ଖବର ରଖିକି ଆପଣ ପିଲାଙ୍କୁ ରିକ୍ରୁଟ କରିବା କଥା। ଆପଣ ଆଫିଲିଏସନ ଦେଇକିରି ବାହାର ଜାଗାରେ ପିଲାଙ୍କୁ ବିଏଡ୍ କରାଉଛନ୍ତି। ଏବେ ଆପଣ ଅନଲାଇନ ବି ବାହାର କଲେ କି ବର୍ଷେ 2 ବର୍ଷରେ ଆପଣଙ୍କର କରିହବ, କିନ୍ତୁ ନିଯୁକ୍ତି କାହିଁ? ଆପଣ ଯଦି ଅପରଚ୍ୟୁନିଟି ଦଉଛନ୍ତି ମାନେ ଯୋଉ ପିଲାଙ୍କୁ ବିଏଡ୍ କରିବା ପାଇଁ, ତାହେଲେ ନିଯୁକ୍ତି କାହିଁକି ଦଉନାହାନ୍ତି? ସେମାନେ କରିବେ କ'ଣ ବିଏଡ୍ କରିକି? ଘରେ ପିଲାଙ୍କୁ ପାଠ ପଢେଇବେ ବୋଲି କରୁଛନ୍ତି କି? ଝିଅମାନେ କ'ଣ କରିବେ? ଆପଣ ପୁଅମାନେ ହଁ ଏଠି ସେଠି କୋଉଠି କ'ଣ କେମିତି ରୋଜଗାର କରିଦଉଛନ୍ତି, ଝିଅମାନେ କ'ଣ କରିବେ? ସେମାନେ ଯୋଉ ଶିକ୍ଷକତା କରିବେ ବୋଲି ଯୋଉ ସ୍ୱପ୍ନ ଦେଖିକି ଆସିଛନ୍ତି, ଆପଣ ତ ତାକୁ ଧୂଳିସାତ କରିଦେଲେ ପୁରା।
ଆପଣ ମଧ୍ୟ ଲେଖିଛନ୍ତି, ଆମେ ଦେଖିପାରୁଛୁ ଯେ ଲେଖା ହେଇଛି, ବୟସ ଆମର ଗଡ଼ି ଯାଉଛି, ନିଯୁକ୍ତି ନ ପାଇ ମନ ମରିଯାଉଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଯେତେବେଳେ ଜଣେ ଶିକ୍ଷକ ହେବା ପାଇଁ, ଜଣେ ଆଶାୟୀ ପ୍ରାର୍ଥୀଟି ଶିକ୍ଷକ ହେବା ପାଇଁ ଆସେ ବା ଶିକ୍ଷକ ହେବାକୁ ମନସ୍ଥ କରେ, ସେତେବେଳେ ଅନେକ ସ୍ତର ଦେଇ ଯିବାକୁ ପଡ଼େ ଏବଂ ଅନେକ ପାଠ ପଢ଼ିବାକୁ ପଡ଼େ। ଏବଂ ଯେତେବେଳେ ପାଠ ପଢ଼ିଲା ପରେ ଆଶା ମରିଯାଏ ଏବଂ ସେ ନିଯୁକ୍ତି ବାହାରେ ନାହିଁ, ସେତେବେଳେ ସେମାନଙ୍କର ମନର ଅବସ୍ଥା କ'ଣ ହେଉଥିବ ଆପଣମାନେ ନିଜେ ଚିନ୍ତା କରନ୍ତୁ। ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଟିଚର ହେବା ପାଇଁ ଆପଣମାନେ ଆସନ୍ତି, ଅନେକ ପରୀକ୍ଷା ଦେବାକୁ ପଡ଼େ, ଅନେକ ସ୍ତର ଦେଇକି ଆସିବାକୁ ପଡ଼େ ଏବଂ ପରିଶେଷ ଯେତେବେଳେ ନିଯୁକ୍ତି ନ ବାହାରେ ଏବଂ ପୁଣି ଅପେକ୍ଷା କରିବାକୁ ପଡ଼େ, ସେତେବେଳେ ସେ କଷ୍ଟର କଥାଟା ସରକାର ନିହାତି ମଧ୍ୟ ଜାଣିବା ଦରକାର।
ଆଜ୍ଞା ସାର୍, ମୁଁ ନିଜେ ଏଲଟିଆରରେ ବି ମୁଁ ଆସିକି ପିଲାଙ୍କ ସହିତ ଛିଡ଼ା ହେଇଥିଲି, ରହିଥିଲି ବି, କିନ୍ତୁ ମୋର ସେତେବେଳେ ହେଇନଥିଲା। ନୋ ଡାଉଟ୍ ମୋର ମେରିଟ୍ରେ ଆସିଲାନି, ତ ମୁଁ ନେକ୍ସଟ ଅପରଚ୍ୟୁନିଟି ପାଇଁ ୱେଟ୍ କରିଛି। 2 ବର୍ଷ ତଳର ଆପଣଙ୍କର ରିକ୍ରୁଟମେଣ୍ଟ ସରିଲା, ଆପଣଙ୍କର ଏଇ ମାନେ ମାର୍ଚ୍ଚ ମାସରେ ପିଲା ନିଯୁକ୍ତି ପାଇଲେ। ଭାବନ୍ତୁ, 2 ବର୍ଷ କାଳ ସେ ୱେଟ୍ କରିଛନ୍ତି। ତା ଦେହରେ ଆମେ ଯେତେବେଳେ ନୂଆ ଅପରଚ୍ୟୁନିଟିକୁ ଅନେଇଛୁ, ଅଳ୍ପରେ କଟିଛନ୍ତି ପିଲା, କିଏ କୋଉଠି, କିଏ ଫ୍ରେସର ପିଲା ଆସିଲେଣି, ତାଙ୍କୁ ସେମାନେ ପୁଣି ଅପରଚ୍ୟୁନିଟି ଖୋଜୁଛନ୍ତି। କାଇଁ ମାନେ ସୁଯୋଗ କାଇଁ? ଆପଣ ଅବସରପ୍ରାପ୍ତଙ୍କୁ ହିଁ ଦେଇ ଚାଲିଛନ୍ତି ଅପରଚ୍ୟୁନିଟି, ଆମର କାଇଁ? ଆମେ ବି ମାନେ ପିଲା
କାରଣ କ'ଣ? ମାନେ ଅବସରପ୍ରାପ୍ତ ଶିକ୍ଷକଙ୍କୁ କମ ଦରମା ଦେବାକୁ ପଡ଼ିବ, ଅଳ୍ପରେ ବୁଝେଇ ଦେଲେ ଶାନ୍ତି ହେଇଯିବ ଏବଂ ନିଯୁକ୍ତି ଦେଲେ ନୂଆ ଅଧିକା ଦରମା ଦେବାକୁ ପଡ଼ିବ, ସେଥିପାଇଁ ସରକାରଙ୍କର ଇଏ ଗୋଟେ ଷଡ଼ଯନ୍ତ୍ର କି?
ସାର୍, ସେଇଟା ହିଁ ତ ସମସ୍ତେ ଏଠି, ଆପଣ ଏଠି ଯାହାକୁ ବି ପଚାରିବେ, ସେ କହିବେ ସରକାରଙ୍କ ପାଖରେ ଆଉ ପଇସା ନାହିଁ, ସେଇଥିପାଇଁ ସେ ଚାହୁଁନାହାନ୍ତି ନିଯୁକ୍ତି ଆମେ ଦବୁ ବୋଲି। ପିଲା ପଛେ ମୂର୍ଖ ହୁଅନ୍ତୁ, ଯାହା ହୁଅନ୍ତୁ, ସେ ଗଣ୍ଡବାବୁଙ୍କ ଭଳିଆ ହୁଅନ୍ତୁ। ଡବଲ ଇଞ୍ଜିନ୍ ଫେଲ୍ ହିଁ ସାର୍। ଯୋଉଠି ଶିକ୍ଷା ବ୍ୟବସ୍ଥା ଫେଲ୍, ଆପଣ ସେଠି କେବେ ବିକାଶ ହେଇପାରିବନି। ଆଉ ଆପଣ ଯୋଉ ପ୍ରତିଶ୍ରୁତି ଦଉଛନ୍ତି, ସେଟା ଯଦି ଆପଣ ମିଛ ପ୍ରତିଶ୍ରୁତି ଯେବେ ଦେଲେ ଜାଣିଲେ ପିଲା, ସେବେଠୁ ଜାଣିବେ କି ଆପଣଙ୍କର ଡବଲ ଇଞ୍ଜିନ୍ ଫେଲ୍ ବୋଲି, କମ୍ପ୍ଲିଟ୍ ଫେଲ୍।
ଏଠି ବହିରେ ଭୁଲ ହଉଛି, ନିଯୁକ୍ତି ଦିଆଯାଉନି, ତାହେଲେ ଶିକ୍ଷା ବିଭାଗ କ'ଣ କରୁଛନ୍ତି ଏବଂ ଶିକ୍ଷା ବିଭାଗର ମନ୍ତ୍ରୀ କ'ଣ କରୁଛନ୍ତି?
ସାର୍, ଏତେ ବଡ଼ ବଡ଼ ମାନେ ଏକ୍ସପର୍ଟ କମିଟି ଆପଣ ବସଉଛନ୍ତି, ତାଙ୍କ ଦ୍ୱାରା ଯଦି ଭୁଲ ହଉଛି, ଆଉ ଆମେ କ'ଣ କହିପାରିବୁ? ଆପଣ ତାଙ୍କୁ ପୁଣି ପଇସା ଦେଇକି କାମ କରାଉଛନ୍ତି, ସେମାନେ ଯଦି ଭୁଲ କଲେ ଆଉ ଆମେ ମାନେ ତ ସାଧାରଣ ଜନତା, ଆମେ ତ ଆପଣଙ୍କୁ ଭରସା କରିକି ଅଛୁ କି ଆପଣ ଯାହା କରିବେ ଠିକ୍ କରିବେ, କାହିଁକିନା ଆମେ ଆପଣଙ୍କୁ ବାଛିକି ଆଣିଛୁ, ଆମେ ଆପଣଙ୍କ ଉପରେ ସେତିକି ଭରସା ରଖୁଛୁ। ଆମେ ବି ଚାହୁଁଛୁ କି ଆପଣଙ୍କର ରେଗୁଲାର ବେସିସ୍, ଯେମିତି ସମୀର ଦାସ ଥିଲାବେଳେ, ଯେମିତି ଏଜୁକେସନ ମିନିଷ୍ଟର ଥିଲାବେଳେ ସେ ଯେମିତି ପ୍ରତି ବର୍ଷ ଆପଣଙ୍କର ରିକ୍ରୁଟମେଣ୍ଟ କାଢୁଥିଲେ, ଆପଣ ବି ସେଇଭଳିଆ କାଢନ୍ତୁ। ଆପଣ ଏତେ ମାନେ ଗ୍ୟାପ୍ ରଖିଲେ ପିଲା କ'ଣ କରିବେ? ମାନେ ତାଙ୍କ ଭବିଷ୍ୟତ କାହିଁ ଆଜ୍ଞା?
ଆପଣ କ'ଣ ଅନୁରୋଧ କରିବାକୁ ଚାହିଁବେ? ଶେଷ ପ୍ରଶ୍ନ ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବା ବିଭାଗୀୟ ଶିକ୍ଷା ମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ?
ଆଜ୍ଞା ସାର୍, ଯଦି ଆପଣଙ୍କ ଦ୍ୱାରା ହଉନି ଯଦି କିଛି କାମ, ତାହେଲେ ସେ ଦାୟିତ୍ୱ ଆପଣ ନିଅନ୍ତୁନି। ମୁଁ ଆପଣଙ୍କୁ ଏଇଟା କହିବି, ଯଦି ଆଜ୍ଞା ଯଦି ଆପଣ ଏତେ ବର୍ଷ ଧରି ମାନେ ବିଫଳ ହେଲେଣି, ଆପଣ ଇସ୍ତଫା ଦେଇଦିଅନ୍ତୁ, ଆଉ କାହାକୁ ପଛେ ରିକ୍ରୁଟ କରନ୍ତୁ, ଆଉ ଯିଏ କାମ କରିପାରୁଥିବ ତାକୁ ରଖନ୍ତୁ। କାହିଁକିନା ଏଇଟା ଛୋଟ ମୋଟ ପଦବୀ ନୁହଁ। ଆପଣ ଯୋଉ ଜାଗାରେ ବସିଛନ୍ତି, ଆଇଏଏସ୍ ଓଏଏସ୍ ଲେବୁଲ ପଦବୀ, ଆପଣ ନହେଲେ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ, କିନ୍ତୁ ଆପଣ ଏଠୁ ଓହରି ଯାଆନ୍ତୁ, କାହିଁକିନା ଆପଣଙ୍କ ଦ୍ୱାରା 2 ବର୍ଷ ହେଲାଣି ଆମେ ବିଫଳତା ହିଁ ଦେଖୁଛୁ, ଶିକ୍ଷା ବ୍ୟବସ୍ଥାରେ କୌଣସି ଉନ୍ନତି ଆମେ ଦେଖୁନୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତ୍ୟେକ ପାଇଁ। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଭାବରେ ଆଲୋଚନା କରୁଥିଲେ ଯେଉଁ ଭଳି ସମସ୍ୟା ବର୍ତ୍ତମାନ ଦେଖାଦେଇଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ, ବହିରେ ଅସଂଖ୍ୟ ଭୁଲ ଏବଂ ଗୋଟେ ନିଯୁକ୍ତି ବାହାରୁନି ଏବଂ ଅନେକ ଆଶାୟୀ ପ୍ରାର୍ଥୀ ଅପେକ୍ଷା କରିଛନ୍ତି ଚାକିରି ଖଣ୍ଡେ ପାଇବା, କିନ୍ତୁ ଏଠି ସରକାର ନିଯୁକ୍ତି ନାଁରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁଣି ଥରେ ନିଯୁକ୍ତି ଦେଉଛନ୍ତି। ଏଠି ଯଦି ଆମେ ଓଡ଼ିଆରେ ଗୋଟେ କଥା ଅଛି କହିପାରିବା ଯେ ତେଲିଆ ମୁଣ୍ଡରେ ତେଲ। ସେମାନେ ପାଠ ପଢ଼ିଲେ, ପରୀକ୍ଷା ଦେଲେ, ଉତ୍ତୀର୍ଣ୍ଣ ହେଲେ ଏବଂ ନିଯୁକ୍ତି ପାଇଲେ। ନିଯୁକ୍ତି ପାଇ ଅନେକ ବର୍ଷ ଶିକ୍ଷାଦାନ କରିବା ପରେ ପୁଣି ଥରେ ଯେତେବେଳେ ଅବସରପ୍ରାପ୍ତର ସମୟ ଆସିଲା, ବର୍ତ୍ତମାନ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। କିନ୍ତୁ ଏପଟେ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଓଡ଼ିଶାରେ ସରକାର ଗଢ଼ିଥିଲେ, ସେତେବେଳେ କହିଥିଲେ ଯେ ବର୍ଷକୁ ଲକ୍ଷେ ଚାକିରି ଦିଆଯିବ। ଇଏ ହେଉଛି କ'ଣ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ପନ୍ଥା ବା ଇଏ ହେଉଛି ସରକାରଙ୍କର ପଦକ୍ଷେପ? ସେ କଥା ଆପଣମାନେ ଚିନ୍ତା କରିବେ। ଆମେ ଏଠି ଅନେକ ଶିକ୍ଷକ ଆଶାୟୀ ଥିବା ପ୍ରାର୍ଥୀମାନେ ଅଛନ୍ତି। ଆମେ ଅନେକ ଜଣଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଜଣେ ସାର୍ ଅଛନ୍ତି ଆମ ସାଙ୍ଗରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ନିଯୁକ୍ତି ବାହାରି ପାରୁନି। ଏପଟେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଟ୍ରେନିଂ ପିଲା ବହୁତ ଅଛନ୍ତି, କିନ୍ତୁ ସରକାରଙ୍କର ନିଯୁକ୍ତି ଦେବାର କୌଣସି ମନ ନାହିଁ। ମୁଁ ଜଣେ ହେଉଛି ସ୍ୱତନ୍ତ୍ର ଶିକ୍ଷକ। ମୋର 2021 ମସିହାରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ ସ୍ୱତନ୍ତ୍ର ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ସ୍ୱତନ୍ତ୍ର ପିଲା କହିଲେ ଆପଣ VI, HI, MR, CP, main ଚାରିଟାକୁ ବୁଝାଏ। ଡିଜାବିଲିଟି ପ୍ରକାର 22 ପ୍ରକାର ଅଛି। ତେଣୁ ଯେଉଁ ପିଲାମାନେ ଗାଁ ଗହଳି ପିଲାମାନେ ଅଛନ୍ତି, ଭିଆଇ ପିଲା ଅଛନ୍ତି, HI ପିଲା ଅଛନ୍ତି, MR ପିଲା ଅଛନ୍ତି, CP ପିଲା ଅଛନ୍ତି, ସେମାନେ ସ୍କୁଲକୁ ଆସିପାରୁନାହାନ୍ତି। ସୁପ୍ରିମକୋର୍ଟ ଏଥିପାଇଁ ଅର୍ଡ଼ର ଦେଇଥିଲେ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ସ୍ପେଶାଲ ଏଜୁକେଟର ନିଯୁକ୍ତି କରାଯାଉ, ଯେଉଁମାନଙ୍କୁ ଆମେମାନେ ପାଠ ପଢ଼ାଇ ପାରିଥାନ୍ତୁ। କିନ୍ତୁ ଏ ପର୍ଯ୍ୟନ୍ତ ଅଦ୍ୟାବଧି କୌଣସି ପ୍ରକାର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କଲେ ନାହିଁ। ମୁଖ୍ୟମନ୍ତ୍ରୀ ବିଗତ କିଛି ଦିନ ତଳେ ଘୋଷଣା କଲେ 4558ଟି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆମେ ଦେବୁ, ପ୍ରତ୍ୟେକ କ୍ଲଷ୍ଟରରେ ଜଣେ ଜଣେ। ପ୍ରଥମ ପର୍ଯ୍ୟାୟରେ 520, ଦ୍ୱିତୀୟ ପର୍ଯ୍ୟାୟରେ 1519, ତୃତୀୟ ପର୍ଯ୍ୟାୟରେ 1519, ଏଭଳି 4558ଟି ପୋଷ୍ଟ ଦେବେ। ଅଦ୍ୟାବଧି 1520 ପୋଷ୍ଟ ଅର୍ଥ ବିଭାଗକୁ ଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ରିକ୍ୱାରମେଣ୍ଟ ହେଇପାରୁନାହିଁ, ଯଦ୍ୱାରା କି ସ୍ପେଶାଲ ଏଜୁକେଟର ନା ଏହାର ଉପକୃତ ପାଇପାରୁଛନ୍ତି ନା ସ୍ପେଶାଲ ଚାଇଲ୍ଡ ଏହାର ଉପକୃତ ପାଇପାରୁଛନ୍ତି, ଯାହାଫଳରେ ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଙ୍କର ସଂଖ୍ୟା କମିଯାଉଛି। 2021-22 ମସିହାରେ ୟୁଡାଇସ୍ ମତ ଅନୁସାରେ, ସର୍ଭେ ଅନୁସାରେ ପ୍ରତି ଓଡ଼ିଶାରେ ପଢ଼ୁଥିଲେ 1,43,689 ଜଣ ଦିବ୍ୟାଙ୍ଗ ଛାତ୍ର। ବର୍ତ୍ତମାନର ୟୁଡାଇସ୍ 2026 ମସିହା ଅନୁଯାୟୀ ତାହା ବର୍ତ୍ତମାନ 94,031 ଜଣରେ ପହଞ୍ଚିଛି। 5 ବର୍ଷ ମଧ୍ୟରେ 94,558 ଜଣ, ପ୍ରାୟତଃ 50,000 ପିଲା, ଦିବ୍ୟାଙ୍ଗ ପିଲା ଆଉ ସ୍କୁଲକୁ ଯାଉନାହାନ୍ତି, ଘର କୋଣରେ ପଡ଼ି ରହିଛନ୍ତି। କିନ୍ତୁ ସରକାରଙ୍କର ଥିଲା ଅଭିପ୍ରାୟ ଯେ ଦିବ୍ୟାଙ୍ଗ ପିଲାଙ୍କୁ ଏବେ ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବୁ। ଯଦି ଆପଣ ପ୍ରାଥମିକ ସ୍ତରରେ କି ଅପର ପ୍ରାଇମେରୀ ସ୍ତରରେ ଯଦି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନ କରନ୍ତି, ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କର ବୋଝ ଏବଂ ସେମାନଙ୍କର ଶିକ୍ଷାରୁ ମଧ୍ୟ ବଞ୍ଚିତ ରହିବେ। ତେଣୁ ମୋର ସରକାରଙ୍କୁ ଅନୁରୋଧ, ସୁପ୍ରିମକୋର୍ଟ ଦେଇଥିବା ଅର୍ଡ଼ରଟିକୁ ଆପଣ ଯଦି ସୁଚାରୁ ରୂପେ ସମ୍ପାଦନ କରନ୍ତେ, ଦିବ୍ୟାଙ୍ଗ ପିଲା ଉପକୃତ ହେବା ସହିତ ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରହିଛି, ସେମାନେ ମଧ୍ୟ ଉପକୃତ ପାରନ୍ତେ, ଯଦ୍ୱାରା କି ଦିବ୍ୟାଙ୍ଗ ପିଲାଙ୍କର ଅଭିଭାବକ ଖୁସି ହେବା ସହିତ ସେମାନେ ନିଜେ କିଛି ପାଠ ପଢ଼ି ରୋଜଗାରକ୍ଷମ ଏବଂ ଚାକିରି ବାକିରିରେ ମଧ୍ୟ ନିଯୁକ୍ତି ପାଇପାରନ୍ତେ।
ତ ଦର୍ଶକ ବନ୍ଧୁ, ଏଠି ଅନେକ ଶିକ୍ଷକ ପ୍ରାର୍ଥୀ ଅଛନ୍ତି ବା ଶିକ୍ଷକ ହେବାକୁ ଚାହୁଁଥିବା ଅନେକ ଆଶାୟୀ ପ୍ରାର୍ଥୀ ଆଜି ଭୁବନେଶ୍ୱର ଗାନ୍ଧୀମାର୍ଗକୁ ଆସିଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ମନରେ ମଧ୍ୟ ଅନେକ କ୍ଷୋଭ। କ'ଣ କହିବେ ଭାଇ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ବାରମ୍ବାର ଦେଖିବାକୁ ମିଳୁଛି, ଏପଟେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ?
ସରକାରଙ୍କର ଗୋଟେ ଫାଲତୁ ଯୋଜନା, ଯାହାଫଳରେ କି ଲକ୍ଷ ଲକ୍ଷ ବେକାର ମାନେ ଶିକ୍ଷିତ ଯୁବକ ଯୁବତୀ ଘରେ ବସୁଛନ୍ତି। ରିଟାୟାର୍ଡ ଟିଚରମାନଙ୍କୁ ତାଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଦିଆହେଉଛି। କ'ଣ ସମସ୍ୟା ରହିଛି? ପିଲାଙ୍କର ଏଜୁକେସନ୍ ନାହିଁ। ଲକ୍ଷ ଲକ୍ଷ ପିଲା OSST qualify କରି ଘରେ ବସୁଛନ୍ତି, ତାଙ୍କୁ ଦେବା ପାଇଁ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁମାନେ ରିଟାୟାର କରୁଛନ୍ତି ତାଙ୍କୁ ଆଣିକି ଦିଆହେଉଛି। କ'ଣ ପାଇଁ ବ୍ୟବସ୍ଥା କରାହେଉଛି? SSB TGT ଏ ଗଭର୍ଣ୍ଣମେଣ୍ଟ ଆସିଲା ପାଖରୁ କୌଣସି ନିଯୁକ୍ତି ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଶିକ୍ଷା ଡିପାର୍ଟମେଣ୍ଟର ବର୍ଷକୁ ମନ୍ତ୍ରୀ ଆସୁଛନ୍ତି, ନେତା ଆସୁଛନ୍ତି, ସବୁ କହୁଛନ୍ତି 36,000 ନିଯୁକ୍ତି ଦେଇଛେ, 24,000 ଦେଇଛେ। ମିଛ। ସେମାନେ ନିଜ ଛାତିର ହାତ ରଖି କୁହନ୍ତୁ କି ଆମେ 36,000 ନିଯୁକ୍ତି ଦେଇସାରିଛେ ବୋଲି। ଟୋଟାଲି ଗୋଟେ ନୋଟିଫିକେସନ୍ କରିନାହାନ୍ତି। ଏସବୁ ପୂର୍ବ ଗଭର୍ଣ୍ଣମେଣ୍ଟର ଯାହା ବି ହେଇଛି, ପୂର୍ବ ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ ଏମାନେ ନିଯୁକ୍ତି ପତ୍ର ଆଣିଛନ୍ତି, ଆଉ ତା ବ୍ୟତୀତ କିଛି ବି ନୁହେଁ। ଦୁସରା କଥା, ଖାଲି ରଙ୍ଗ ମରା ହେଉଛି, ଆଉ କିଛି ନୁହେଁ। ଏଇ ଯେଉଁ PET post SSB TGT ବାହାରିବା କଥା କହୁଥିଲେ, SSB TGT ହେଇ ବାହାରିବ, ହେଇ ବାହାରିବ, ପିଲାମାନେ ତିନିଥର ଷ୍ଟ୍ରାଇକ୍ରେ ବସିଲେଣି, କୌଣସି ରେଜଲ୍ଟ ନାହିଁ। ଆଜିକାଲି ଆଜିକାଲି କରାହେଉଛୁ, କୌଣସି ଫଳ ନାହିଁ। ଏ ମନ୍ତ୍ରୀ ସେ ମନ୍ତ୍ରୀ କହୁଛନ୍ତି ହେଇ ହେବ, ସେକ୍ରେଟାରୀ ସଚିବମାନେ କହୁଛନ୍ତି ହେଇ ହେବ, କିନ୍ତୁ ତାର କିଛି ବାସ୍ତବତା ହିଁ ନାହିଁ, କିଛି ଲିଖିତ ଆକାର କିଛି ନାହିଁ ନା। ପୁଣି ଏଇଥର ଏହା ହେଇଛି ଯେ ପିଇଟି ପୋଷ୍ଟକୁ, 250 ପିଇଟି ପୋଷ୍ଟକୁ ଟିଜିଟି ରିକ୍ରୁଟମେଣ୍ଟରୁ ଯେଉଁ 1682ଟା ପୋଷ୍ଟ ଥିଲା, ବାଦ କରିଦିଆଯାଇଛି। ଆମେ ଶୁଣିବାକୁ ପାଉଛୁ ତାକୁ ଘରୋଇକରଣ କରି ଏଜେନ୍ସିକି ଦେବେ। କ'ଣ ପାଇଁ? ପିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ବର୍ଷ ବର୍ଷ ପାଠ ପଢ଼ିକି, ବାପା ମା ମାନେ ବିଲବାଡ଼ିରେ ଖଟିକି ପାଠ ପଢ଼େଇକି, ପିଲାମାନେ ବେକାର, ଘର ବେକାର। ଆଜି ଯଦି କିଏ ପିଲା ମରିଯିବ, ତାର ଜିମିଦାରୀ କିଏ ହେବ? ଆଜି ଯଦି ପିଲା କିଏ କରିଦେବ, ତାର ଜିମିଦାରୀ କିଏ ନେବ? ଗଭର୍ଣ୍ଣମେଣ୍ଟ ନେବ? ଯେ ଯେଉଁ ମନ୍ତ୍ରୀ ସରକାର ଯେଉଁ ଅଛନ୍ତି, ସେମାନେ ତାଙ୍କ କ'ଣ ପୈତୃକ ସମ୍ପତ୍ତି ବିକି ଦେଉଛନ୍ତି କି ପଇସା? ପୋଷ୍ଟ ସାଙ୍କସନ୍ ହେଉଛୁ, ଏସବୁ ପବ୍ଲିକର ପଇସା, ଆମମାନଙ୍କର ପଇସା ଆମେ ଦେଉଛୁ, ଆମକୁ ଦିଆଯିବ, ଦେଶର ଶିକ୍ଷା ବ୍ୟବସ୍ଥା ଲାଗିବ। କ'ଣ ପାଇଁ ପୋଷ୍ଟକୁ ବାଦ କରିଦିଆହେଉଛୁ? କ'ଣ ପାଇଁ ପିଇଟି ପୋଷ୍ଟକୁ ବାଦ କରିଦିଆଯାଇଛି? କ'ଣ ପାଇଁ? କାହାର ସାଲା ସୁତୁରା ଏଠି ଅଛି? ଏଜେନ୍ସି କ'ଣ ପାଇଁ କରାହେଉଛି?
ଆପଣ ଭାଇ ଭାବୁଛନ୍ତି କି ଯେ ଯଦି ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଏ ବା ପୁଣି ଥରେ ମାନେ ରି ରିକ୍ରୁଟ୍ କରାଯାଏ, ତାହେଲେ ମାନେ ସରକାରଙ୍କୁ କମ୍ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ତାଙ୍କର କ୍ଲାସ୍ ହିସାବରେ ତାଙ୍କର ପଇସା ଯିବ ଆଉ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଯଦି ନୂଆ ନିଯୁକ୍ତି ଦିଆଯାଏ, ତାଙ୍କ ଉପରେ ଗୋଟେ ସ୍କେଲରେ ତାଙ୍କୁ ଦରମା ଦେବାକୁ ପଡ଼ିବ। ତେଣୁ ସରକାରଙ୍କ ପାଖରେ ପଇସା ନାହିଁ କି ସେଇଥିପାଇଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି ଭାବୁଛନ୍ତି?
ପଇସା ଅଛି, ଏମାନେ ସେ ପଇସାକୁ ନେଇ ରଙ୍ଗ ମାରୁଛନ୍ତି, ରଙ୍ଗ ମାରୁଛନ୍ତି ପଇସାକୁ ନେଇକି। ଆଉ ପଇସା ପିଲାଙ୍କୁ ନିଯୁକ୍ତି ପାଇଁ ପଇସା ନାହିଁ। ଗଭର୍ଣ୍ଣମେଣ୍ଟର ପିଲାଙ୍କୁ ରିକ୍ରୁଟମେଣ୍ଟ ନୂଆ କରିବା ପାଇଁ ପଇସା ନାହିଁ, ରଙ୍ଗ ମାରିବା ପାଇଁ ପଇସା ଅଛି, ଫ୍ରିର ପଇସା ବାଣ୍ଟିବା ପାଇଁ, ପଖାଳ ପାଇଁ କୋଟି ଟଙ୍କା ଅଛି।
ଜାଗାରେ ପଇସା ଖର୍ଚ୍ଚ କରିବା କଥା, ସେ ଜାଗାରେ ନ କରିକି ଅଯଥାରେ ସେ ସରକାର ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ଆମେ ହଇରାଣ ହେଉଛୁ। ଯେଉଁ ଜାଗାରେ ମାନେ ଲୋକଙ୍କର ହିତ ନାହିଁ, ଯେଉଁ ଜାଗାରେ ତାଙ୍କର ଲାଭ ଦିଶୁଛି, ସେ ଜାଗାରେ ସେମାନେ ସରକାର ପଇସା ଦେଇ ଦେଉଛନ୍ତି, ହେଲା। ଆଉ ଯାହା ଜାଗାରେ ତାଙ୍କର ଲାଭ ନାହିଁ, ଯେ ଜାଗାରେ କମ୍ରେ ପଇସାରେ ହେଇଯିବ, ସେ ଜାଗାରେ କାମ ଚଲା ସରକାର ଏଇଟା, ବୁଝିଲେ? ଆଉ କିଛି ନାହିଁ ସେଇଟା।
ବାରମ୍ବାର ଅନେକ ସମୟରେ ଆମେ ଦେଖୁଛୁ, ଖବର ପ୍ରସାରଣ ମଧ୍ୟ କରୁଛୁ, ଅନେକ ଶିକ୍ଷକ ପ୍ରାର୍ଥୀ ଆଶାୟୀମାନେ ଆସୁଛନ୍ତି, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦାବି ଉପସ୍ଥାପନ କରୁଛନ୍ତି, ବାରମ୍ବାର ଧାରଣା ଦିଆଯାଉଛି, କିନ୍ତୁ ସରକାରଙ୍କ ପାଖରେ କାହିଁକି ଆପଣମାନଙ୍କର ଦାବି ପହଞ୍ଚି ପାରୁନି? ଆଉ ଆପଣ ଭାବୁଛନ୍ତି କି ଏ ସରକାର ଆପଣଙ୍କର ଦାବି ପୂରଣ କରିବ?
ମୋତେ ସାର୍ ଏପର୍ଯ୍ୟନ୍ତ ଯେତେ ବି ସବୁ ଷ୍ଟ୍ରାଇକ୍ ହେଇଛି, କିଛି ବି ମୋତେ ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ। ସରକାର ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ କାଲି କରିବୁ, ଆଜି କରିବୁ, ପରଦିନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାର କରିନାହାନ୍ତି।
ରାଜନୀତି କରାହଉଛି, କେବଳ ରାଜନୀତି। ହେଇ ଆସିବ, 2 ମାସ ପରେ ଆସିବ, ହେଇ ଆସିଗଲା। ଏ ସଚିବ କହିଲା ଆମର ସମୟ ନାହିଁ। ଘର କଥା ନୁହେଁ ଏଟା କାହାରି, ଏଟା ଘର କଥା କାହାରି ନୁହେଁ ଯେ ପଇସା ଚିଠି ଆସିଯିବ। ଆପଣମାନେ ବସିକି କରୁଛନ୍ତି କ'ଣ? କାହା ପଇସା ଦରମା ପାଉଛନ୍ତି? ଏଇ ଯେଉଁ ଜନସାଧାରଣଙ୍କ ଟ୍ୟାକ୍ସ ପଇସା ପୋଷ୍ଟ କାଟି ଦିଆଯିବ, କ'ଣ ପାଇଁ କାଟି ଦିଆଯିବ? ଆଜି ଗୋଟେ ପିଲାଟା ସୁସାଇଡ୍ କରି ମରିଯିବ ଏଠି, ତାର ଜିମିଦାରୀ କିଏ ନେବ? ଆଜି ଏଠି ଶହ ଶହ ପିଲା କିଏ ନିଆଁ ଲଗେଇଦେବ ଦେହର, ଜିମିଦାରୀ କିଏ ନେବ? କ'ଣ ପାଇଁ ଏମିତିଆ କରାହଉଛି? ହଜାର ହଜାର କେହି ନେବେନି ଆଜ୍ଞା, କେହି ନେବେନି। ଗୋଟେ ଛୁଆ ମରିଯିବ ଆଜି, ଜିମିଦାରୀ ଗଭର୍ଣ୍ଣମେଣ୍ଟ ନେବେନି। ଖାଲି କହିବେ କି ଆମେ ଅମକି କରୁଛେ, ସମକି କରୁଛେ, କିଛି ନାହିଁ, ଖାଲି ବେପାର ଚାଲିଛି ଆଜ୍ଞା। ଏଠି ଶିକ୍ଷା ନାଁରେ ବେପାର ଚାଲିଛି, ରଙ୍ଗ ମାରିଲା ହଉଛୁ, ଷ୍ଟ୍ରେଚର ମରା ହଉଛୁ।
ସାର୍, ଆକ୍ଚୁଆଲରେ ଏମାନେ ହେଉଛନ୍ତି, ଯେତେବେଳେ ସେମାନେ କହିଥିଲେ ଇଲେକ୍ସନ୍ ଟାଇମ୍ରେ, ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ଥିଲା ଯେ ଏମାନେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ପ୍ରକୃତରେ ଏମାନେ ଡବଲ ଇଞ୍ଜିନ୍ ସରକାର ଚଲୁନାହାନ୍ତି, କିଛି ଜଣାପଡ଼ୁନି, ସବୁ fail, single engine fail, double engine କିଛି ଫେଲ୍ ସାର୍। ଯେତେ ସବୁ ସାର୍ ସରକାର ଆସିଛନ୍ତି, ସବୁ ଖାଲି ମିଛ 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 ସବୁ କରିଚାଲିଛନ୍ତି। ଏପର୍ଯ୍ୟନ୍ତ ସେ କହୁଛନ୍ତି ଖାଲି 5 ଲକ୍ଷ ପୋଷ୍ଟ ଆସିବ। ଏଇ 2 ଦିନ କହିଥିଲେ କି, ଏଇ 2 ଦିନ ତଳେ କହିଥିଲେ, ଅଗଷ୍ଟ 15 ଦିନ କହିଥିଲେ କି 5 ଲକ୍ଷ ପୋଷ୍ଟ ଆସିବାର ଅଛି, କିନ୍ତୁ ସେଇଟା ସାର୍ ଜଣା ପଡ଼ିବନି। କିନ୍ତୁ ଲାଷ୍ଟକୁ ପ୍ରତିଶ୍ରୁତି ଦେଇଦେବେ ଯେ ଆମର 5 ଲକ୍ଷ ପୋଷ୍ଟ ଆମେ ଦେଇଦେଇଛୁ, ପିଲାମାନେ ସବୁ ପାଇଯାଇଛନ୍ତି। କିନ୍ତୁ ପିଲାମାନେ ଏପର୍ଯ୍ୟନ୍ତ ପ୍ରକୃତ କେଉଁଟା ସେଇଟା ପିଲାମାନେ ଆମେ ଜାଣିନୁ। ପ୍ରକୃତ ପିଲାମାନେ ତ ପାଉନାହାନ୍ତି, ସେଇ ପିଲାମାନେ କେଉଁ ପିଲାମାନେ ପାଉଛନ୍ତି ଆମେ ଜାଣିନୁ ସାର୍। 5 ଲକ୍ଷ ପୋଷ୍ଟ କହିଦେଉଛନ୍ତି, ଆଗାମୀ ଭବିଷ୍ୟତରେ କହିଲା କି ଆମେ 3 ଲକ୍ଷ ପୋଷ୍ଟ ଦେଇସାରିଲୁଣି। କ'ଣ ପୋଷ୍ଟ ଦେଇଛନ୍ତି? ପିଲାମାନେ ତ ପାଇନାହାନ୍ତି। ଯେଉଁ ପୁରୁଣା ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ଆପଣମାନେ କାହିଁକି ଷ୍ଟ୍ରାଇକ୍ କରିବୁ? ଯଦି ପୋଷ୍ଟ ଦିଆଯାଉଛି ତ ଆମେ ଷ୍ଟ୍ରାଇକ୍ରେ କ'ଣ ପାଇଁ ବସୁଛୁ? SSB ଏବେ ପୋଷ୍ଟ ବାହାରିଲା ତ ଆମେ କିଛି ଭୁଲ ଥିଲା ବୋଲି ତ ଆମେ ଏଇଠି ଷ୍ଟ୍ରାଇକ୍ରେ ଆସିଛୁ ନା। ଯଦି ସରକାର ଯଦି ଠିକ୍ସେ ବାହାର କରିଥାନ୍ତେ, SSB, RST, LTR ଯଦି ଠିକ୍ରେ ବାହାର କରିଥାନ୍ତେ, ଏଇଠି ଆମେ ଷ୍ଟ୍ରାଇକ୍ରେ କ'ଣ ପାଇଁ ଆସିଥାନ୍ତୁ?
ମୋ ନାଁ ହେଲା ସତ୍ୟପ୍ରସାଦ ଛୋଟେ, ମୁଁ ହେଲି ପିଇଟି ଆସ୍ପିରାଣ୍ଟ। ମୁଁ 2 ବର୍ଷ ହେଲା ପିଇଟି ଆସ୍ପିରାଣ୍ଟ ପାଇଁ ପଢ଼ି ଆସୁଛି, କିନ୍ତୁ ପୂର୍ବରୁ ନୋଟିଫିକେସନ୍ ଆସିଥିଲା କି ଆମର SSB ଟିଜିଟିରେ ପିଇଟି ପୋଷ୍ଟ 250 ପୋଷ୍ଟ ଆସୁଛି। କିନ୍ତୁ କିଛି ଦିନ ଭିତରେ ଗୋଟେ ନୋଟିଫିକେସନ୍ ବାହାରିଲା, ସେଥିରେ କି 250 ପୋଷ୍ଟକୁ ହିଁ ପିଇଟିର ଏକ୍ସକ୍ଲୁଡ଼ିଂ କରିଦେଇଛନ୍ତି। ତାର ବି କିଛି ମନ୍ତବ୍ୟ କିଛି ଆମକୁ ଦେଲେନି। ବିଭାଗୀୟ ଅଫିସର ଯିଏ ଅଛନ୍ତି, ସିଏ ଆମକୁ କହିଲେ କି ଆମକୁ ଯଦି ପ୍ରେସର କରିବେ ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ କରିବୁ। ଗଭର୍ଣ୍ଣମେଣ୍ଟ କ'ଣ ପ୍ରେସର? ଗଭର୍ଣ୍ଣମେଣ୍ଟ କ'ଣ ଜାଣିପାରୁନି ଆଗକୁ ଆମର କମନୱେଲ୍ଥ ଗେମ୍ ଯେଉଁ ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବା ଯାଉଛି ଓଡ଼ିଶାରେ? ଗଭର୍ଣ୍ଣମେଣ୍ଟ ବାରେ କିଛି ନାହିଁ। କମନୱେଲ୍ଥ ଗେମ୍ ଆମର ଓଡ଼ିଶାରେ ଷ୍ଟାର୍ଟ ହେବାକୁ ଯାଉଛି। ଆମର ପ୍ରତିଟି ସ୍କୁଲରେ ଯିଏକି ଖେଳ ଶିକ୍ଷକ, ଶାରୀରିକ ଶିକ୍ଷକ ନିହାତି ଇମ୍ପୋର୍ଟାଣ୍ଟ। ଗୋଟେ ପିଲାର ଭବିଷ୍ୟତ ଗଢ଼ିବ ଫିଜିକାଲି, ମେଣ୍ଟାଲ।
ପାଠ ନୁହେଁ ନା, ଗୋଟେ ପିଲାର କରିକୁଲାର ଆକ୍ଟିଭିଟିଜ ମଧ୍ୟ ଡେଭଲପ ହେବା ଦରକାର, ସେଥିପାଇଁ ଖେଳ ଶିକ୍ଷକ ବି ନିହାତି ଆବଶ୍ୟକତା। ତ ୟାକୁ ମଧ୍ୟ ପୂରଣ କରିବାର
ୟାକୁ ପୂରଣ କରିବାକୁ ଟୋଟାଲ ଏମାନଙ୍କର ସକ୍ଷମ ନାହିଁ। ଏମାନେ ଗଣ୍ଡ ମୂର୍ଖ ସରକାର, ଖାଲି ବା ବା ନେଉଛନ୍ତି, ଆମେ ଡବଲ ସରକାର, ଡବଲ ଇଞ୍ଜିନ୍। ଏମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଆମେ ଯେଉଁ ତାଙ୍କୁ ଭରସାରେ ଆମେ ତାଙ୍କୁ ଭୋଟ ଦେଇଛୁ, ଏହା ବିଫଳ ହେଉଛନ୍ତି ସରକାର ଚଲେଇବାରେ ଏବଂ ବହୁତ ବଡ଼ ଭୁଲ ହେଲା।
ମୁଁ ଆଜି ନିଜେ ଅଙ୍ଗେ ଲିଭଉଛି ତାକୁ ଭୋଟ ଦେଇକି ବିଜେପି କି। ମୁଁ ଆଜି ନିଜେ ଅଙ୍ଗେ ଲିଭଉଛି। ମୁଁ ଭୋଟ ଦେଇଛି, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ପରିବର୍ତ୍ତନ ଆଶାରେ ମୁଁ ଭୋଟ ଦେଇଥିଲି, ଯାହାକି ମୁଁ ଆଜି ବିଫଳ ହେଇଛି। ସେକେଣ୍ଡ କଥା ହେଉଛି, ପ୍ରାଇମେରୀ ସ୍କୁଲରେ ବିଭାଗୀୟ ମନ୍ତ୍ରୀ କହିଲେ କି ପିଟି ମାଷ୍ଟରଙ୍କର କିଛି କାମ ନାହିଁ, ତେଣୁ ସେଥିପାଇଁ ଗୋଟେ କରିକୁଲମ୍ ଆକ୍ଟିଭିଟି ପାଇଁ ବୁକ୍ ବାହାର କଲେ, ଯାହାକି ସେଇଟା କେବଳ ଯିଏ କରିଥିବ ସିପିଡି, ବିପିଡି, ଏମ୍ପିଡି, ଡିପିଡି ଯେଉଁ ପିଲା କରିଥିବେ ସେଇ ପିଲା। ଆମେ 2 ବର୍ଷ, 3 ବର୍ଷ, 5 ବର୍ଷ ଧରିକି ପାଠ ପଢ଼ିବୁ, ତା ବାଦେ ଓଏସଟିଟି ହାଇଲି କ୍ୱାଲିଫାଏ ହବୁ, ତା ବାଦେ ଦେଖିଲା ବେଳକୁ ଅଲଗା ଭେଣ୍ଡରକୁ ଟେଣ୍ଡର ଦେଇ ସେ ଗୋଟେ କମ୍ପାନୀ ପ୍ରାଇଭେଟ୍ କରିସାରିଲାଣି ଅଲରେଡ଼ି। ସୋନପୁର ସେପଟ ସାଇଡ଼୍ରେ ଆମର ପିଟି ମାନେ ପିଟିଆଇ ସେଇଟା କୁହନ୍ତି ପ୍ରାଇମେରୀରେ, ପିଟିଆଇ କି ସେ ପୋଷ୍ଟ କରିସାରିଲାଣି, 2-2 ଲକ୍ଷ ଦେଇକି ପିଟିଆଇ ପୋଷ୍ଟ କରିସାରିଲାଣି। ଆମେ ଯେଉଁ 3 ଲକ୍ଷ, 5 ଲକ୍ଷ, 6 ଲକ୍ଷ ସାରିକି ବିପିଡି, ଏମ୍ପିଡି, ସିପିଡି କରିବୁ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଧାରା ଅଛି କି ଏଇ ଏଇ କ୍ୱାଲିଫାଇ ଥିଲେ ତମେ ଗୋଟେ ପିଟି ମାଷ୍ଟର ହେଇପାରିବ, ଆମେ କରିକି ତାହେଲେ ଘରେ କ'ଣ କରିବୁ? ସେ ସାର୍ଟିଫିକେଟର ମୂଲ୍ୟ କ'ଣ ରହିବ? ଝାଲମୁଢ଼ି କରି ଖାଇବୁ? ଆମକୁ ଜବାବ ଦିଅନ୍ତୁ। ତାପରେ ଆମର କଲେଜରେ ଥିଲା ନନ୍ ଟିଚିଂରେ ଲାଇବ୍ରେରିଆନ୍, ପିଟି।
ତ ଲେଖା ହଉଛି ଝାଲମୁଢି କେମିତି ବନାଯାଏ, ତ ଆପଣମାନେ
ଏଇଟା ଅତି ଅତି ମୂର୍ଖ।
ଶିକ୍ଷା ବିରୋଧୀ, ଶିକ୍ଷା ବିରୋଧୀ, ଯୁବବର୍ଗ ବିରୋଧୀ ସରକାର।
ବାସ୍,
ସରକାର ଜେନଜିକି ଅବହେଳା କରୁଛନ୍ତି। ଜେନଜି ଆପଣଙ୍କୁ ଉପରେ ବସେଇଛି, ଜେନଜି ଗୋଟେ ଝଟକାରେ ତଳକୁ ଆଣିବ, ଆପଣ ଅପେକ୍ଷା କରନ୍ତୁ।
ପୁଣି ତଳକୁ ଆଣି ଆମର
ଆପଣମାନଙ୍କର ଦାବି ଯଦି ପୂରଣ ନ ହୁଏ, ତାହେଲେ ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ବାରମ୍ବାର ଆପଣ ଆସିଲେଣି,
ପଞ୍ଚାୟତ ଇଲେକ୍ସନରେ ବିଜେପି ସୁନିଶ୍ଚିତ ହାରିବ। ପଞ୍ଚାୟତ ଇଲେକ୍ସନରେ ଯୁବବର୍ଗ ଆବାଜ ଉଠେଇବ, ନିଜେ କ୍ୟାଣ୍ଡିଡେଟ୍ ହବୁ, ନିଜେ ବିଜେପି ହରେଇବୁ। ନିଜେ ଭୋଟ ଦେଇ ଜିତେଇଥିଲୁ।
ଆପଣମାନେ ଶିକ୍ଷକତା ଛାଡ଼ିକି ରାଜନୀତି କରୁଛନ୍ତି।
ସିଓର, କାହିଁକି ନୁହେଁ? ଯଦି ଆମେ ଶିକ୍ଷାଗତ ଅର୍ଜନ କରିକି ଆମେ ବେକାର ହେଇ ବସୁଛୁ, ସେମାନେ ଗଣ୍ଡମୂର୍ଖ ହେଇକି ବିଧାନସଭା ଯାଉଛନ୍ତି, ତାହେଲେ ଆମେ ଶିକ୍ଷା ଅର୍ଜନ କରିକି ଆମେ ବି ଯିବୁ, ବିଧାନସଭା ଯିବୁ, ଅସୁବିଧା କ'ଣ? ଆମେ ସରପଞ୍ଚ ହବୁ, ଆମେ ଏମଏଲଏ ହବୁ, ଆମେ ଏମପି ହବୁ, ବିଧାନସଭା ଯିବୁ, ରାଜ୍ୟସଭା ଯିବୁ, କାହିଁକି ନ ଯାଇପାରିବୁ ଆମେ? ଆମର ତ
ଗୋଟେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ବି ଦିନେ ଜଣେ ଶିକ୍ଷକ ଥିଲେ, ତେଣୁ ଯଦି ଗୋଟେ ଜଣେ ଶିକ୍ଷକ ହେଇକି ଶିକ୍ଷକମାନଙ୍କର ମନର ବେଦନା ବୁଝିପାରୁନାହାନ୍ତି, ତାହେଲେ ଏଇ କି ଲୋକଙ୍କ ସରକାର, କି ଲୋକଙ୍କ
ଫେକ୍ ଶିକ୍ଷକ ସେ, ମୁଁ କହିବି ଫେକ୍ ଶିକ୍ଷକ ସେ। ଖାଲି ମାନେ ସୋସିଆଲ ମିଡ଼ିଆର ବାହା ବାହା ନେବା ପାଇଁ, ମୁଁ ଶିକ୍ଷକ, ମୁଁ ଅମକେ କମ୍ୟୁନିଟିରୁ ଆସିଛି, ମୁଁ ତମକେ କମ୍ୟୁନିଟିରୁ ଆସିଛି, ସେ ଟୋଟାଲ ମିଛ କଥା ଗୁଡ଼ାକ କହୁଛନ୍ତି। ସେ କିଛି ଶିକ୍ଷକ ଫିକ୍ଷକ ଥିଲେନି। ଯଦି ଶିକ୍ଷକ ହେଇଥାନ୍ତେ, ଶିକ୍ଷକ ହେବା ପୂର୍ବରୁ ସେ ବି ଜଣେ ଛାତ୍ର ଥିଲେ, ଛାତ୍ରର ବେଦନା ବୁଝନ୍ତେ। ଏଇଟା ଆମର 4 ନମ୍ବର ଷ୍ଟ୍ରାଇକ୍। 4 ଥର ଆମେ ଆସିସାରିଲା ପରେ ଯଦି ବର୍ତ୍ତମାନ ସୁଦ୍ଧା ଆମର ନୋଟିଫିକେସନ୍ ନ ଆସେ, ତାହେଲେ ପରବର୍ତ୍ତୀ ସିଚୁଏସନ୍ କ'ଣ ହେବ ସରକାର ନିଜେ ବି ଜାଣିପାରିବେନି। ରିସେଣ୍ଟ ଉପରେ ଗୋଟେ ମାସ ଭିତରେ ଦିଲ୍ଲୀ ଯନ୍ତର ମନ୍ତର ଦେଖିଲେ, ସପ୍ତାହେ ତଳେ ଝାଡ଼ଖଣ୍ଡ ରାଞ୍ଚି ଦେଖିଲେ, ନେକ୍ସଟ ଦେଖିବେ ସିଓର।
ଓଡ଼ିଶା ମାଷ୍ଟର କ୍ୟାଣ୍ଟିନରେ ଦେଖିଦେବେ ଓଏଫ୍କେଏମସିରେ।
କାହିଁକି ଦେଖିବେନି? ଯଦି ଆମର ନାହିଁ ତାହେଲେ କାହାକୁ ଦେଉଛନ୍ତି ଲୋକ? ଆପଣ ଇଲେକ୍ସନ ପୂର୍ବରୁ ଆସି କ'ଣ କହିଲେ? ଆମେ ଲୋକଙ୍କ ସରକାର, ଲୋକଙ୍କ ଭିତରେ ଆମେ ଯାଉନୁ, ଆମେ କ'ଣ ଆପଣଙ୍କ ପିଲା ନୁହେଁ? ତାହେଲେ ଆମ ଦୁଃଖ କାହିଁକି ବୁଝୁନାହାନ୍ତି ଆପଣ? କାହିଁକି ବୁଝୁନାହାନ୍ତି? ଲକ୍ଷ ଲକ୍ଷ ଆସ୍ପିରାଣ୍ଟ ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ 30ରୁ 40 ହଜାର ପିଲା ବିଏଡ୍, ବିପେଡ, ସିପେଡ, ଏମପେଡ, ଏମଏଡ ପିଲା ପାସ୍ ଆଉଟ୍ କରୁଛନ୍ତି। ଦେଖିଲା ବେଳକୁ ଆମର ନିଯୁକ୍ତି ନାହିଁ। ଆପଣ କ'ଣ କହିଲେ? 45,000 ନିଯୁକ୍ତି ଦେଇଛୁ। କେଉଁ ଗୋଟେ ନିଯୁକ୍ତି ଦେଇଛନ୍ତି? 2023ର ଏଲଟିଆର୍ ଜୁନିୟର ଟିଚର, 2023ର, 2022ର ଜୁନିୟର ଟିଚର ଗଲା, 2023ର ଜଏନିଂ ଲେଟର ପାଇଲେ। ମଝିରେ ଆସିଲା, ଆମେ 45,000 ନିଯୁକ୍ତି ପତ୍ର ବାଣ୍ଟିଲୁ। କେଉଁ 45,000? କେଉଁ 45,000 ହିସାବ ଦିଅନ୍ତୁ। ଯଦି ସରକାରର ସତ୍ସାହସ ଅଛି, ଓପନ୍ ଡିବେଟ୍ କରୁ, ସାମ୍ନାସାମ୍ନି ଆସୁ, ଦେଖିବା ଆମ ଜେନଜିର ପାୱାର ଦେଖିବା ଆଉ ସେ ନିଜେ ପାୱାର ଦେଖିବେ। 45,000 ଦେଇଛନ୍ତି କି 45 ଜଣକୁ ଦେଇଛନ୍ତି, ତାହେଲେ ଆସିକି କୁହନ୍ତୁ। 45 ଜଣକୁ ବି ସେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ନୁହେଁ, ଆମେ ତ ସେଇ କଥା କହୁଛୁ, ଯଦି 45,000 ନିଯୁକ୍ତି ଦେଇଛନ୍ତି ତାହେଲେ ଆମେ କିଏ? ଆମେ କ'ଣ କରୁଛୁ? ଆମେ ବାପା ମାଆଙ୍କ ପଇସା ସାରିଲୁ, ଲକ୍ଷ ଲକ୍ଷ ଟଙ୍କା ସାରିଲୁ, ପାଠ ପଢ଼ିଲୁ, 5 ଟଙ୍କିଆ ମିଲ୍ ଖାଇ ଲାଇବ୍ରେରୀ ଗଲୁ, ଲାଇବ୍ରେରୀରୁ ଆସିକି ନିଜେ ଝାଳ, ମାନେ ବିଶ୍ୱାସ କରିବେନି ଆପଣ, ଲାଇବ୍ରେରୀରୁ ପିଲାଙ୍କୁ ଦେଖିବେ କାନ୍ଦି ପକେଇବେ। ମାନେ ଡ୍ରେସ୍ ବି କିଣୁନାହାନ୍ତି ପିଲା, ଲାଇବ୍ରେରୀ ବସିକି ଯାଉଛନ୍ତି, 5 ଟଙ୍କିଆ ମିଲ୍ ଖାଇ ରହୁଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ଛୁଆଙ୍କର ଚୁଟି ଉପୁଡ଼ି ଗଲାଣି, ରାତି ରାତ୍ରି ନିଦ ହଉନି, ଛୁଆ ଡିପ୍ରେସନକୁ ପଳେଇ ଯାଉଛନ୍ତି। କିନ୍ତୁ ନା, ଆମେ ତ ନିଯୁକ୍ତି ଦେଇଛୁ। କେଉଁ ନିଯୁକ୍ତି ଦେଇଛନ୍ତି ଆପଣ? LTR BJD government, junior teacher BJD government, PGT BJD government, SSB TGT BJD government. ଆପଣ କ'ଣ ଦେଇଛନ୍ତି? ଆପଣ କିଛି ଦେଇନାହାନ୍ତି, କେବଳ ଫଟୋ ଉଠେଇଛନ୍ତି, ଛାଡ଼ିଛନ୍ତି, ଆମେ ନିଯୁକ୍ତି ପତ୍ର ଦେଉଛୁ। କିଛି ଦେଇନାହାନ୍ତି ଆପଣ। ଆପଣ ହେଲେ କଥା କୁହା ସରକାର, ଆପଣ ହେଲେ ମିଛ ସରକାର, ଆପଣ ହେଲେ ଭଣ୍ଡୁଆ ସରକାର। ଯଦି ଆପଣଙ୍କର ସତ୍ସାହସ ଅଛି ତାହେଲେ ଆସନ୍ତୁ, ଯୁବବର୍ଗଙ୍କୁ ସାମ୍ନା କରନ୍ତୁ, ଯୁବକଙ୍କ ଆବାଜ ବନନ୍ତୁ, ଆଉ ଆମର ଦାବି ଯେତିକି ବି ଅଛି ଯଥାଶୀଘ୍ର ପୂରଣ କରନ୍ତୁ। ଆପଣ OAVS ଦେଖନ୍ତୁ, RHT ଦେଖନ୍ତୁ। ସ୍ପେଶାଲ ମଝିରେ ଆସିକି କହିଲେ ମୋହନ ସରକାର ଅଗଷ୍ଟରେ, 2024 ଅଗଷ୍ଟରେ କହିଲେ କ'ଣ 4500 ସ୍ପେଶାଲ ଏଜୁକେଟର ଦେବେ। କାହାକୁ ଦେବେ, କେତେ ଦେବେ? ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ସ୍ପେଶାଲ ଏଜୁକେସନ ଛୁଆ ଆସିକି ବସୁଛନ୍ତି। ବର୍ତ୍ତମାନ ପିଇଟି ଆସ୍ପିରାଣ୍ଟ ହଜାର ହଜାର ପିଲା ଆସିକି ବସୁଛନ୍ତି।
ଏଇଠି ମୁଁ ନିଜେ ଆପଣଙ୍କ ମିଡ଼ିଆରେ ବି ମୋର ଆଜି ପର୍ଯ୍ୟନ୍ତ ବାଇଟ୍ ଅଛି। ମୁଁ ନିଜେ ପିଇଟି ଆସ୍ପିରେଣ୍ଟ, ମୁଁ ଆପଣଙ୍କ ମିଡ଼ିଆରେ ବି ବାଇଟ୍ ଦେଇଥିଲି। ଗଲି ଶିକ୍ଷା ସଚିବଙ୍କ ପାଖରୁ, ଶିକ୍ଷା ସଚିବ ଆମକୁ ଭଣ୍ଡେଇ ଦେଲେ ନା ଆପଣଙ୍କ ଆମେ କହୁଛୁ ସରକାର ଶୁଣୁଛନ୍ତି। ସରକାର ପାଖକୁ ଗଲେ ଫାଇଲ୍ କାମ ଚାଲିଛି, ଫାଇଲ୍ କିଛି ଫାଇଲ୍ କାମ ଚାଲୁନି। ସେ ତାଙ୍କ ମନ ମୁତାବକ କାମ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କାହାରି ଗର୍ବ ରହିନି କି କେବେ ରହିବନି। ଆପଣ କରୁଛନ୍ତି, ଆପଣ ତା ଭୋଗିବେ। ବର୍ତ୍ତମାନ ଆମ ସହିତ ଅନ୍ୟାୟ କରୁଛନ୍ତି, ଆପଣଙ୍କୁ ଆମେ ସୁନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଇଏ ହେଉଛି ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କର କ୍ଷୋଭ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସରକାରଙ୍କର ଅନିୟମିତତା କିଭଳି ଭାବରେ ରହିଛି। ଫାଇଲ୍ କାମ ଆରମ୍ଭ ହେଉଛି କିନ୍ତୁ ଫାଇଲ୍ କାମ ସରୁନାହିଁ। ନିଯୁକ୍ତି ଦିଆଯିବ ବୋଲି କୁହାଯାଉଛି କିନ୍ତୁ ନିଯୁକ୍ତି ମିଳୁନି। କିନ୍ତୁ ଏପଟେ ହଜାର ହଜାର ଶିକ୍ଷକ ଆଶାୟୀ ପ୍ରାର୍ଥୀ ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ସରକାର କେବଳ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ କେବଳ ସ୍କୁଲରେ କାମ ଚଳା କଥା ଚିନ୍ତା କରୁଛନ୍ତି। କିନ୍ତୁ ଏଠି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଆସ୍ପାଇରାଣ୍ଟ ମାନେ ରାଜରାସ୍ତାରେ ବସୁଛନ୍ତି। ଇଏ ହେଉଛି ଓଡିଶା ସରକାରଙ୍କର ବା ଡବଲ ଇଞ୍ଜିନ୍ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ପଦକ୍ଷେପ। ଇଏ ହେଉଛି ବଳିଷ୍ଠ ପଦକ୍ଷେପ, ଲୋକଙ୍କ ସରକାରଙ୍କର ପଦକ୍ଷେପ ଯେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଆପଣମାନେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଯଦି ଏଇଭଳି ଭାବରେ ଆପଣମାନଙ୍କର ପିଲା ବା ଆମମାନଙ୍କର ଭାଇ ଭଉଣୀ ଯଦି ରାଜରାସ୍ତାକୁ ଆସିବେ ଏବଂ ଭବିଷ୍ୟତକୁ ଗଢ଼ିବା ପାଇଁ ଯେଉଁମାନେ ଆଶା କରିଛନ୍ତି, ଯେଉଁମାନେ ଶିକ୍ଷକ ହେବାକୁ ଆଶା କରୁଛନ୍ତି ବା ଶିକ୍ଷକ ହେଇ ଭବିଷ୍ୟତକୁ ଗଢ଼ିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ନିଜର ଭବିଷ୍ୟତ ପାଇଁ ଆଜି ରାଜରାସ୍ତାରେ ସଂଗ୍ରାମ କରୁଛନ୍ତି। ତେବେ ଏ ସଂଗ୍ରାମ କେତେ ଦିନ ଏବଂ ସରକାର ଏମାନଙ୍କର ଦାବି କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏବଂ ଏମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି ତେବେ ଆଗାମୀ ଦିନରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଆଁ ଜଳିବ ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଦିନେ ଯନ୍ତର ମନ୍ତର ହେବ ଏବଂ ସରକାରକୁ ଏମାନେ ଗାଦିଚ୍ୟୁତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖାଯାଉ ସରକାର କେବେ ଏମାନଙ୍କର ଦାବି ଶୁଣୁଛନ୍ତି ଏବଂ ଯଦି ଭୁବନେଶ୍ୱରକୁ ଦିଲ୍ଲୀର ଯନ୍ତର ମନ୍ତର କରିବାକୁ ସରକାର ଚାହାନ୍ତି ନାହିଁ, ତେବେ ଏମାନଙ୍କର ଦାବି ପୂରଣ କରିବାକୁ ପଡ଼ିବ ଏବଂ ନିଯୁକ୍ତି ଦେବାକୁ ପଡ଼ିବ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।